12 ଦଫା ଦାବି ପୂରଣ ନେଇ 23 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଚଳାଇଥିବା ଅଙ୍ଗନଓ୍ୱାଡି କର୍ମୀ ନିଜ ଜିଦ୍ରେ ଅଟଳ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବେ ନାହିଁ, ପଛକୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଙ୍ଗନଓ୍ୱାଡି କର୍ମୀ ଆସି ଏଠି ପ୍ରତିବାଦ କରୁଛନ୍ତି ଏବଂ ଅଙ୍ଗନଓ୍ୱାଡି କେନ୍ଦ୍ରରେ ତାଲା ଝୁଲୁଛି। କେନ୍ଦ୍ରରେ ପାଠପଢ଼ା, ଖାଦ୍ୟ ବଣ୍ଟନ ବ୍ୟବସ୍ଥା ବି ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ଅଙ୍ଗନଓ୍ୱାଡି କର୍ମୀମାନେ ରାଜଧାନୀର ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି ଏବଂ ରାଜନୀତିର ଶିକାର ହୋଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ସ୍ଥାୟୀ ଚାକିରି ଏବଂ ପାରିଶ୍ରମିକ ବୃଦ୍ଧି ଦାବିରେ ଲୋୟର ପିଏମ୍ଜିରେ ଅଙ୍ଗନଓ୍ୱାଡି କର୍ମୀମାନେ ବସି ରହିଛନ୍ତି।
ମନ୍ତ୍ରୀ କହିଲେ ବନ୍ଦ କରିପାରିବୁ ନାହିଁ। ଆମ ଦାବି ଯେତେ ଦିନ ଯାକେ ନ୍ୟାଯ୍ୟ ଦାବି ଅଧିକାର ପୂରଣ ହେଇନାହିଁ, ଆମେ ବନ୍ଦ କରିପାରିବୁ ନାହିଁ। ଆମେ ମନ୍ତ୍ରୀଙ୍କ କଥାକୁ ସ୍ୱାଗତ କରିବୁ ସେତିକି ବେଳେ ଯେତେବେଳେ ଆମ ପେଟଟା ଭର୍ତ୍ତି ହେବ, ଆମେ ସେତିକିବେଳେ ସ୍ୱାଗତ କରିବୁ। କିନ୍ତୁ ଯୋଉ 1000 ଟଙ୍କାରେ 42 ବର୍ଷ ଯୋଉ ଯାତ୍ରା କଲେଣି, ସେ ଯାତ୍ରା ପରିସମାପ୍ତି କରନ୍ତୁ।
ଅଙ୍ଗନଓ୍ୱାଡି ୱାର୍କର ବା କର୍ମୀ ଯିଏକି 4000 ଟଙ୍କା ଦରମା ପାଉଛି, 3000 ଟଙ୍କା କେନ୍ଦ୍ର ଦେଉଛି, 1000 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ଯିଏ 3000 ଟଙ୍କା ଦେଉଛି ତା ବିରୁଦ୍ଧରେ ଆନ୍ଦୋଳନ ନାହିଁ, ଯିଏ 1000 ଟଙ୍କା ଦେବାକୁ ଅଛି ତା ବିରୁଦ୍ଧରେ। ଆମେ କହୁଛୁ ଆମେ ଦେବା ପାଇଁ ପ୍ରସ୍ତୁତ, ଆଲୋଚନାକୁ ଆସନ୍ତୁ, କେନ୍ଦ୍ର ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରନ୍ତୁ, ଏଟାକୁ ପଲିଟିକାଲି ନ କରାଯାଉ।